ଗୀତିନାଟ୍ୟ ନାଟ୍ୟାଂଶେ ସୁଧୀର, ପାର୍ବତୀ, ବେଣୁଧର, ମମତା ଦାସ, ସଙ୍ଗୀତାଂଶେ ଅନାମ, ଝୁନୁବାଳା, ଶବ୍ଦ ଗ୍ରହଣ, ରଚନା ନିର୍ଦ୍ଦେଶନା ଗୀତ ଓ ସଙ୍ଗୀତ,
ମା_କାଳିଜାଇ। ରଙ୍କ, ପ୍ରତାପ, ସୁକାନ୍ତ, ସରୋଜିନୀ ଓ ପୂର୍ଣ୍ଣ, ମାର୍କଣ୍ଡ, ବେଣୁଧର, ରୀନା ଓ ସୁକାନ୍ତ, ସତ୍ୟଜିତ ଚୌହାନ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଏନ୍ ରେଡ୍ଡି ଓ ସାଥୀ।
ବାଦ୍ୟଯନ୍ତ୍ର। ତେବେ ଆସନ୍ତୁ ଶୁଣିବା ଗୀତିନାଟ୍ୟ।
ମା_କାଳିଜାଇ। କାଳିଜାଇ, କାଳିଜାଇ, କାଳିଜାଇ।
ବୋଉ, ବୋଉ,
ଛି ମା, ଏମିତି କାନ୍ଦିଲେ ହବ? ଝିଅ ଜନମ ପରା ପର ଘରକୁ। ମୁଁ ବି ଦିନେ ତୋରି ଭଳି ଝିଅ ହେଇଥିଲି ରେ ମା।
ବୋଉ,
ଦିନ ଆସିଲା, ଝିଅ ବେଶ ଛାଡ଼ି ବୋହୂ ବେଶରେ ଆସିଲି ଶାଶୁ ଘରକୁ। ଇଏ ପରା ମା ସଂସାରର ନୀତି।
ବୋଉ,
ତୋତେ ମୋରାଣ ଝିଅ, ଜମାରୁ କାନ୍ଦେନା।
ବୋଉ,
ମୁଁ ସାରିଆ ପାଖକୁ ଖବର ଦେଇଛି, ସେ ଆସିଲେ ତା ପାଖରେ ବସି ମୁଣ୍ଡଟା ଟିକେ କୁଣ୍ଡେଇ ପକା। ଭଲ ଶାଢ଼ୀ ଖଣ୍ଡେ ପେଡ଼ିରୁ ବାହାର କରି ପିନ୍ଧି। ଏଇ ଲାଇ ପରା କୁଣିଆ ଆସି ପହଞ୍ଚିଯିବେ। ମୁଁ ଯାଏ, ତେଣେ କେତେ କାମ ପଡ଼ିଛି। ଆଗରୁ ଜଳଖିଆ ବ୍ୟବସ୍ଥା କରି ନ ରଖିଲେ ବାପା ତୋର ରାଗିଯିବେ ଲୋ ମା।
ମୁଁ ତୁମମାନଙ୍କର କି ଅପରାଧ କରିଥିଲି ବୋଉ? କାହିଁକି ସମସ୍ତେ ମିଶି ଘରୁ ତଡ଼ି ଦେଉଛ?
କିଲୋ ଯାଇ, ତୁ କଣ ଏଯାଏ ଲୁଗାପଟା ପିନ୍ଧିନୁ?
ବୁଝିଲୁ ମା, ଚାଇଟା ମୋର ଭାରି ବିକଳ ହେଇ କାନ୍ଦୁଛି। ତୁ ଟିକେ ତାକୁ ବୁଝେଇ ସୁଝେଇ କହିଲୁ ମା। ମୁଁ ଆସୁଛି।
ଯାଇ, ତୁ ଜାଣିବା ଶୁଣିବା ଝିଅ ହେଇ ଏମିତି ହେଲେ ଚଳିବ? ଦୁନିଆରେ କୋଉ ଝିଅ ବାହା ନ ହେଇ ରହିଛି କହିଲୁ? ମୋରାଣ ମୋଟେ କାନ୍ଦେନା। ଆସିଲୁ, ମୁଁ ଆଗ ତୋ ମୁଣ୍ଡଟା କୁଣ୍ଡେଇ ଦିଏ। ଇହି, କଣ କରିଛୁ ଏ ମୁଣ୍ଡକୁ? ନିଜର ଯତ୍ନ ନିଜେ ବି ନେଇପାରୁନୁ। ଠାକୁର ଚାହିଁଲେ ପରା ଆର ବର୍ଷ ଏଇ ଦିନକୁ ପୁଅ ଝିଅର ମା ହେଇସାରିଥିବୁ।
ସାରିଆ ଅପା, ତୁମ ପ୍ରାଣ ଠାରୁ ଅଧିକ ତୁ ଏ ବେଳରେ ମତେ ଟିକେ ସାହାଯ୍ୟ କର। ତୁମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି ସାରିଆ ଅପା, କୁଆଡ଼େ ଯିବିନି।
ଦେଖ ଯାଇ, ଦରକାର ପଡ଼ିଲେ ତୋ ପାଇଁ ମୁଁ ଜୀବନ ଦେଇପାରିବି, କିନ୍ତୁ ଏ କଥାରେ ଆଦୌ ସାହାଯ୍ୟ କରିପାରିବି ନାହିଁ।
ସାରିଆ ଅପା,
ବସିଲୁ ବ।
ହଉ
କଥା ମାନ ମୋର ଯାଇ, କହୁଅଛି ତୋତେ ମୋରାଣ ଦେଇ ମୋ ସୁନା ଭଉଣୀ, ଆଉ ନ କାନ୍ଦ ଲୁହ ଝରାଇ ମୋ ସୁନା ଭଉଣୀ। ବିହିର ଯାହା ବିଧାନ କିଏ ସେ କରିବ ତାହାକୁ ଆନ ମୋ ସୁନା ଭଉଣୀ। ନାରୀ ଜନ୍ମ ବଡ଼ ହିଁ ନିମାନ ମୋ ସୁନା ଭଉଣୀ। ବେଗେ ସଜ ହୋଇ ପଡ଼, ଆସିବେ ଦେଖି ତୋ ଶାଶୁ ଶ୍ୱଶୁର ମୋ ସୁନା ଭଉଣୀ। ସୁଖ ସରିଲା ବାପ ଘରର ମୋ ସୁନା ଭଉଣୀ।
ହଉ, ଯଦି ରାଣ ପକାଉଛୁ ମୁଁ ନିଶ୍ଚୟ ତୋ କଥା ରଖିବି।
ହୁଁ, ସବୁ ଝିଅ ଏମିତି କହନ୍ତି ଲୋ ଯାଇ, କିନ୍ତୁ ବାହାଘର ପରେ କୁହନ୍ତି ଠିକ ତାର ଓଲଟା। ଶାଶୁଘର ହୋଇଯାଏ ନିଜର ଆଉ ବାପଘର ହୁଏ କୁଣିଆ ଘର। ବାପା ମା ନିଜ ଇଚ୍ଛାରେ ଝିଅକୁ ଅଟକାଇ ରଖିପାରନ୍ତି ନାହିଁ। ହଉ ଛାଡ଼ ସେ କଥା। ଆଚ୍ଛା କହିଲୁ, ଏ ଶାଢ଼ୀ ଭିତରୁ ତୋତେ କୋଉଟା ଭଲ ଲାଗୁଛି?
ତତେ ଯୋଉଟା ଭଲ ଲାଗୁଛି ମତେ ପଚାରୁଛୁ କଣ?
ତେବେ ଏଇ ମେଘୁଆ ରଙ୍ଗର ଶାଢ଼ୀଟା ପିନ୍ଧି ପକା ଯେ ତୋ ଦେହକୁ ବଢିଆ ମାନିବ। ଆସିଲୁ, ଆର ଘରକୁ ଯିବା ଆ।
ଆସ ଆସ ସମୁଦି, ଏଇ ଢାଳରେ ପାଣି ଅଛି, ମୁହଁ ହାତ ଧୋଇ ପକାଅ। ଖରାଟାରେ ଆସି ମୁହଁ କଳା ପଡ଼ିଗଲାଣି।
ଖରା କଥା କାହିଁକି କହୁଛ ସମୁଦି? ଏଇ ଫଗୁଣ ମାସରୁ ଖରା ଯେମିତି ଟାଣ ହେଲାଣି ନା, ସତେ ଯେମିତି ଆକାଶରୁ ନିଆଁ ବର୍ଷୁଛି। ଚୈତ୍ର ବୈଶାଖ ମାସରେ ଗଛଲତା ସବୁ ଜାଳି ପୋଡ଼ିଦେବ ଦେଖୁଛି। ଓହୋ, ଆଣିବ ଗୋଟେ ସମୁଦି, ଆଗ ଥଣ୍ଡା ପାଣି ଗୋଟେ ଗ୍ଲାସ ଆଣ।
ହଁ ହଁ, ଆଣୁଛି। ଏ ଆହେ ଶୁଭୁଛି?
କଣ ହେଲା?
ଏ ସମୁଦିଙ୍କ ପାଇଁ ଟିକେ ସରବତ କରି ଆଣ ମ।
ହଁ, ଯାଉଛି।
ହଁ, ସମୁଦୁଣୀ ଘରକୁ ଏକା ଏକୁଟିଆ ତ, କାମରେ ବ୍ୟସ୍ତ ଥିବେ ଆଉ।
ବୁଝିଲ ସମୁଦି?
ହଁ।
କେମିତି ମୋ ଜାଇ ମୁଣ୍ଡରେ ଦୁବ ଚାଉଳ ପଡ଼ିବ ସେଇ ଚିନ୍ତାରେ ପରା ମୋ ଆଖିକି ନିଦ ଆଉ ଆସୁନାହିଁ।
ଆରେ ଚିନ୍ତା କରନା ମୋ ସମୁଦି, ଠାକୁର ଚାହିଁଲେ ସବୁ ଠିକ ହେଇଯିବନି।
ଓଳିକି ସମୁଦି।
ଆରେ ଆରେ ସମୁଦୁଣୀ ଯେ, ଭଲ ଅଛଟି?
ହଁ, ସେମିତି। ସରବତ ନିଅ ସମୁଦି।
ଆରେ ଗୋଟେ ଗ୍ଲାସ କଣ ଆଣିଲ ମ, ସମୁଦି ପାଇଁ ଆଣିଲନି?
ନାଇଁ ନାଇଁ, ମୁଁ ଏଇଲାଏ ଭାତ ଖାଇ ଉଠିଛି ସମୁଦି, ତୁମେ ଖରାରେ ଆସିଛ, ପିଇ ପକାଅ।
ହଉ। ଆତ୍ମା ଶାନ୍ତି ହେଇଗଲା।
ପାନ କେମିତି ଆଣିବି ସମୁଦି?
ଧନିଆ ଗୁଣ୍ଡି, ମୋଟା ଚୂନ, ଆଉ ଟିକେ ଛୋଟିଆ ଛୋଟିଆ ଗୁଆ ଦବ ଆଉ।
ହଁ, ହଉ।
ଦାନ୍ତରେ ଆଉ ହଉନାହିଁ ମୁଁ ସମୁଦୁଣୀ।
କାଇଁ, ବୟସ କେତେ ହେଲା କି ସମୁଦି?
ଦି କୋଡ଼ି 17 ହେଲାଣି, ଏ ଗମାପୁନିଠୁ 18 ଚାଲିବ।
ଏଇ ନିଅ ସମୁଦି, ହେଇଟି ତମେ ବି ନିଅ।
ଦିଅ।
ଝିଅକୁ ଟିକେ ଡକା ସମୁଦୁଣୀ।
ତମେ ବସି କଥାବାର୍ତ୍ତା ହୁଅ, ମୁଁ ସାଙ୍ଗେ ସାଙ୍ଗେ ଡାକି ଆଣୁଛି ମୁଁ।
ଆଚ୍ଛା ସମୁଦି, ଇଏ ବାହାଘର କେବେ କରିବା କହିଲ?
ଓ। ଆରେ କେବେ ଆଉ କଣ କରିବା, ଏ ଫଗୁଣ ମାସ ତ ଗଲା।
ହଁ।
ଚୈତ୍ର ମାସଟା ତ ହଉଛି ଅଣ୍ଡିରା ମାସ।
ହଁ ହଁ।
ବୈଶାଖରେ ତ ଦେଖୁଛ କେମିତି ଖରା ହଉଛି।
ଓ କୁହନି ସମୁଦି ସେ କଥା, ଗଛ ଜାଳି ପକଉଛି।
ହଁ, ଏ ଜ୍ୟେଷ୍ଠ ମାସରେ ତ ଜ୍ୟେଷ୍ଠ ପୁଅ ଝିଅଙ୍କ ବାହାଘର ହୁଏ ନାହିଁ।
ହଁ।
ଏ କଲେ ସେଇ ପହିଲି ଆଷାଢ଼ରେ କରିବା ଆଉ।
ଆରେ ବାহ!
ଏ ସମୁଦି, ଟିକେ ଚାହିଁଲେ ଇଆଡ଼କୁ।
କଣ ହେଲା? କଣ କହୁନାହାନ୍ତି?
ଏ ଯୋଉ ଦିଟି ଝିଅଙ୍କୁ ନେଇକି ସମୁଦୁଣୀ ଆସୁନାହାନ୍ତି, ଏଥିରୁ ମୋ ବୋହୂ କୋଉ ଗୋଟିକ କି?
ହଁ, ଏଇ ପରା, ଏଇ ପରା ମୋ ଝିଅ। ଆରେ ମାରେ, ଆରେ ଶ୍ୱଶୁରଙ୍କୁ ଟିକେ ଓଳିକି ହୋ।
ଏଇଠି ଓଳିକି ହେଉଛି।
ହେଲା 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 ମା ହେଲା, ବୟସ ସୁଲକ୍ଷଣୀ ହେଇଥା। ଆରେ ଲାଜ କରୁଛୁ କାହାକୁ ଝିଅ? ମୁଁ ପରା ତୋ ବାପା ସମାନ। ବସିଲୁ ମା, ବ।
ସେ ଭାରି ଲାଜକୁଳି ସମୁଦି।
ଭଲ ନା, ଝିଅମାନେ ଲାଜକୁଳି ହେବା ନିହାତି ଦରକାର। ଶାସ୍ତ୍ର ପରା କହୁଛି ଲଜ୍ଜା ହଉଛି ନାରୀର ଭୂଷଣ। ଆଚ୍ଛା ମା, ତୋ ନାଁଟା କଣ କହିଲୁ?
ମୋ ନାଁ ଯାଇ।
ଯାଇ, ଭଲ ନାଁଟିଏ। ଆଉ ପଢାପଢି କଣ କରିଛୁ?
ଅଳ୍ପ ପଢ଼ିଛି।
ଏଇ ଧର ଏଇ ଯୋଉ କୁଲଣା ସୁନ୍ଦରୀ, ସୀତା ଚୋରି, ରାମାୟଣ, ଭାଗବତ ଏସବୁ ପଢିପାରିବୁଟି?
ଆଜ୍ଞା ହଁ।
ସେତିକି ତ ମୋର ଦରକାର ଆଉ। ହଉ, ହାତ ଦେଖେଇବୁଟି ମା, ଦେଖା। ଓହୋ, ଏଇ ତ ପୁଣି ଲାଜ କଲୁ ଆଉ।
ହାତ ଦେଖଉନୁ ମା, ଦେଖା ମୁଁ।
ଆରେ ବାহ, ମୁଦିଟି ମୋ ମା ହାତକୁ ବଢିଆ ମାନୁଛି ଯେ, ଟିକେ ବଡ ହେଇଗଲା, ଅନ୍ଦାଜ କରି କିଣିଥିଲି ତ। ହଉ ଉଠିଯା ମା, ଯା। ଏ ସମୁଦି, ବୋହୂ ଦେଖି ମୋର ପୁରାପୁରି ମନ ମାନି ଯାଇଛି।
କଣ ହେଲା?
ଏଥରକ ଟିକେ ଯାନି ଯୌତୁକ କଥା ଟିକେ କଣ କୁହ।
ମୋ ଅବସ୍ଥା ତ ଦେଖୁଛ ସମୁଦି, ମୁଁ ଆଉ କଣ ଜାନି ଯୌତୁକ ଦେବି କହିଲ?
ତଥାପି କନ୍ୟାଦାନ କରି କିଛି ତ ଦକ୍ଷିଣା ଦବ, ସେତିକି କହୁନା।
କଣ ଆଉ ଦେବି ସମୁଦି, ଦେଖୁଛ ତ 3 ବର୍ଷ ହେଲା ଘର ଛପର ହେଇନାହିଁ।
କାଇଁ ବିଲ ନଡା ସବୁ କଣ କରୁଛୁ କି?
ସିଏ କି ବିଲ ସମୁଦି, ଏ ବିଲରୁ ତ ଯାହା ଧାନ ମିଳେ ମାସ 3ଟା ବି ଯାଏନି। ତଥାପି ଝିଅ ବାହା କରୁଛି ଯେତେବେଳେ ଝିଅକୁ ଦୁଆଳିଆ ଗାଈଟିଏ ଦେବି, ଆଉ ଖଟମାଠ, ବିଛଣା ତକିଆ, ବାସନ ଦିଶାରେ ଜୋଇଁକି ସୁନା ମୁଦି ବି 2ଟା ଦେବି।
ହୁଁ, ଆଚ୍ଛା,
ଆଉ ହଁ 2ଟା ଦେବି।
ଦିଟା, ଆଚ୍ଛା।
ଆଉ ଝିଅ ପାଦକୁ ପାଉଜି, ରୁଲି, ଶଙ୍ଖା, ବଟଫଳ, ତାଇତ ଇତ୍ୟାଦି ଇତ୍ୟାଦି ଦେବି।
ଆଉ ତା ଶୁଣ ଶୁଣ ଶୁଣ, ଆଉ ତା ଶାଶୁ କଥା ଶଙ୍ଖା ଦିପଟ ଦବା ପାଇଁ, ଶଙ୍ଖା ଦବଟି?
ଆଉ ତେଣିକି ପାରିବିନି ସମୁଦି। ହଁ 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 ହଁ, ସେଇଟା ଆଉ ପଚାରିବାକୁ ଅଛି।
ହୟ ସମୁଦି, ତମେ ତ ଆଉ ପାରିବନି କଣ କହୁଛ?
କଣ ହେଲା?
ତୁମେ ତ ବହୁତ କଥା ଦେଲଣି, ସେଇ ମୋ ପାଇଁ ବହୁତ ଯଥେଷ୍ଟ।
ଇଏ ସବୁ କଣ ଯୌତୁକରେ ଲେଖା ସମୁଦି?
ମୁଁ ହଁ
ସମୁଦି, ତମେ ବୋହୂ ପାଇଁ କଣ କରୁଛ କହୁନ?
କିଅ ସମୁଦୁଣୀ, ମୁଁ ଯେତେବେଳେ ତୁମ ଝିଅକୁ ବୋହୂ କରିନେବି, କଣ ସେମିତି ନଙ୍ଗଳା କଣ୍ଢେଇ ଭଳିଆ କରିନେବି? ଲୋକେ କଣ କହିବେ?
କଣ ସବୁ କରିବ, ବରଯାତ୍ରୀ କେମିତି ଆସିବେ ଟିକେ ଖୋଲା ଖୋଲି କରି କହୁନା ସମୁଦି।
ମୋର ବୋହୂ ବେକ ପାଇଁ ହାର କରିଦେବି ଖାଣ୍ଟି ଦି ଭରିର। ମୋର ବୋହୂ ବେକ ପାଇଁ ହାର କରିଦେବି ଖାଣ୍ଟି ଦି ଭରିର। ସମୁଦୁଣୀ ନଜା ଘାବୁରେଇଲୋ ଦେଲି ଜବାବ ମୋର। ସମୁଦୁଣୀ ନଜା ଘାବୁରେଇଲୋ ଦେଲି ଜବାବ ମୋର। କିଣି ଆଣିବି ସୋଲ ମୁକୁଟ, ବନାରସିଆ ବଉଳ ପାଟ, ଢୋଲ ମହୁରୀ ରୋଷଣୀ ଥାଟ, ହେଉଥିବ ଘୋଡ଼ା ଷଣ୍ଢ ନାଟ।
ଆଣିବି ସୋଲ ମୁକୁଟ, ବନାରସିଆ ବଉଳ ପାଟ, ଢୋଲ ମହୁରୀ ରୋଷଣୀ ଥାଟ, ହେଉଥିବ ଘୋଡ଼ା ଷଣ୍ଢ ନାଟ, କମ୍ପୁଥିବ ବାଣ ନିଶାଣରେ ଖାଲି ଗାଁ ତୁମର। ସମୁଦୁଣୀ ସମୁଦୁଣୀ ସମୁଦୁଣୀ, ନଜା ଘାବୁରେଇଲୋ ଦେଲି ଜବାବ ମୋର। ବରଯାତ୍ରୀରେ ଜମା 30 ତୁମ ଘରେ ପହଞ୍ଚିବେ ଆସି, ଆଳି ପଣାରେ କେବଳ ବସି ଏଠୁ ସାଙ୍ଗେ ସାଙ୍ଗେ ଯିବେ ଖସି। ବରଯାତ୍ରୀରେ ଜମା 30 ତୁମ ଘରେ ପହଞ୍ଚିବେ ଆସି, ଆଳି ପଣାରେ କେବଳ ବସି ଏଠୁ ସାଙ୍ଗେ ସାଙ୍ଗେ ଯିବେ ଖସି। ପରଦିନ ପୁଅ ବୋହୂ ଧରି ସୁଖେ ହେବି ବାହାର। ସମୁଦୁଣୀ ସମୁଦୁଣୀ ସମୁଦୁଣୀ, ନଜା ଘାବୁରେଇଲୋ ଦେଲି ଜବାବ ମୋର। ସମୁଦୁଣୀ, ନଜା ଘାବୁରେଇଲୋ ଦେଲି ଜବାବ ମୋର।
ତେବେ କଣ ପହିଲି ଆଷାଢ଼କୁ କଥା ସ୍ଥିର କରିବା ସମୁଦି?
ଆଉ ଡେରି କରିବାକୁ ଅଛି? ତୁମ ସମୁଦୁଣୀ ପରା ଆଉ ଜମାରୁ ରୋଷେଇବାସକୁ ପାରୁନାହାନ୍ତି। ଆଚ୍ଛା, ମୁଁ ତେବେ ଉଠିଲି।
ହଁ।
ଏ ଖରାଟାରେ କଣ ଯିବ ସମୁଦି? ମୋଟେ ନୁହଁ। ଖିଆ ପିଆ ସାରି ସେ ଖଲିରି ଘରେ ଯୋଉ ଖଟଟା ପଡିଛି ସେଠି ଟିକେ ବିଶ୍ରାମ ନିଅ।
ହଁ,
ଭଲ ପବନ ହଉଛି ମୋ ସମୁଦି, ଛାଇ ଲେଉଟିଲେ ଯାଇ ଯିବ।
ଆଚ୍ଛା। ଏ ବୁଝିଲ ସମୁଦୁଣୀ, ମୋ ବୋହୂ ହାତ ପରସା ନ ଖାଇ ମୁଁ କଣ ସହଜରେ ଯାଉଛି ନା କଣ?
କଣ ହେଲା?
ତେବେ ଯୋଉ ବିଶ୍ରାମ ନେବା କଥା କହୁନା, ଇଏ ମିଛ।
ହଁ,
ଏକା ଚିଲିକା ପାରି ହବାକୁ ପରା ମତେ 6 ଘଣ୍ଟା ସମୟ ଲାଗିବ। ଆରେ ସମୁଦୁଣୀ, ଜମା ବ୍ୟସ୍ତ ହୁଅନା ମ। ସାତ ପୁରୁଷକୁ ଯେତେବେଳେ ବନ୍ଧୁ ବାନ୍ଧିଲେ, ଏଣିକି ତ କେତେ ଥର ଆସିବି, ସେତେବେଳେ ଆସିଲେ 4-5 ଦିନରୁ କମ ରହିବି ନାହିଁ ମ। କେତେ ଖାଇବା ଦବ ଦେଖିବି ଯେ।
ହଉ, ଠାକୁର ସେଦିନ ଦିଅନ୍ତୁ। ଯାଇ
ବୋଉଲୋ, ମତେ ଏତେ ଶୀଘ୍ର ପର କରିଦେଲୁ ବୋଉ।
ତୋତେ ମୋରଣ ଯାଇ, ତୁ ଏମିତି ଅଧୈର୍ଯ୍ୟ ଆଉ କାନ୍ଦେ ନା ଲୋ। ଚାଲିଲୁ ମା, ଚାଲେ। ସବାରି ବାଲା ପୁରା କେତେବେଳୁ ଦାଣ୍ଡରେ ଅପେକ୍ଷା କରିଛନ୍ତି।
ବୋଉ, ବୋଉ।
ଏତେ କଥା ଯଦି ଥିଲା ତୋର ମନେ, ବାଳୁତ କାଳରୁ ମୋର କଳା ଦିବି କି ପାନ ମାରିଲୁ ମତେ, ନଦେଲୁ କିମ୍ବା ଜହର ଲୋ ବୋଉ, ନଦେଲୁ କିମ୍ବା ଜହର।
ଥାଉ ମା, ମୋଟେ ତୁ କାନ୍ଦେ ନା, ଚାଲିଲୁ ଚାଲ। ଆରେ ଝିଅକୁ ଟିକେ ବୁଝେଇ ଦିଅ ଯାଇ ବୋଉ, ସମୁଦି ପରା ତେଣେ ବ୍ୟସ୍ତ ହେଲେଣି। ଆରେ ମା ଯାଇ, ମୋ ସୁନା ଝିଅଟା ପରା, ତୁ ଟିକେ ତୁନି ହୋଇଯା।
ବର ଘର ତୁମେ ଠିକଣା କରିଲ ଚିଲିକା ମଝିରେ ଯାଇ, କେମିତି ଦେଖିବି ତୁମକୁ ବାପା ହେ, ସତେ କି ପାରିବ ଯାଇ ବାପା, ସତେ କି ପାରିବ ଯାଇ।
ଯିବି ମା, ନିଶ୍ଚୟ ଯିବି।
ଯେତେ ଅସୁବିଧା ହଉ ପଛକେ ମାସକରେ ଥରେ ଯାଇ ତତେ ମୁଁ ନିଶ୍ଚୟ ଦେଖି ଆସିବି।
ଭୁଲି ଯିବ ନାହିଁ ବାପା ହେ ତୁମର ଏ ଅଭାଗିନୀ ଝିଅକୁ। ଆର ମାସେ ମୋତେ ଫେରାଇ ଆଣିବ, ପ୍ରାଣ ରହିଲା ତୁମକୁ ହେ ବାପା, ପ୍ରାଣ ରହିଲା ତୁମକୁ।
ସେ ବ୍ୟବସ୍ଥା ମୁଁ ନିଶ୍ଚୟ କରିବି ମା। ଚାଲିଲୁ ଚାଲ, ଡେରି ହଉଛି ପରା, ଶ୍ୱଶୁର ତୋର ବିରକ୍ତ ହେଲେଣି।
କେମିତି ବିରକ୍ତ ନହେବି କହିଲ ସମୁଦି? ଦେଖୁଛ ତ ମୁଁ ଶ୍ୱାସ ବେମାରିଆ ଲୋକ, ଟିକେ ଓଦା ହେଲେ ମୋ କଥା ମତେ ବଳେଇବ। ସହଜ ବି ଆଷାଢ଼ ମାସ, ନାଇଁ ନାଇଁ ଯଦି ଅସରାଏ ମେଘ ହେଇଯାଏ, ଦିନ ଥାଉ ଥାଉ କେମିତି ମୁଁ ଚିଲିକା ପାରି ହେବି ମୋର ସେଇ ଚିନ୍ତା।
ସମୁଦି, ଝିଅ ବିଦା ହେଲା ବେଳେ ଏମିତି ଟିକେ ଉଛୁରସଳ ହେଇଯାଏ।
ମୋ ଝିଅ ତମକୁ ଲାଗିଲା ସମୁଦି, ନିଜର ଝିଅ ଭଳି ତାକୁ ଦେଖୁଥିବ। ପିଲା ଲୋକ କେତେବେଳେ ଯଦି କିଛି ଦୋଷ କରି ପକାଏ।
ଓ ତମେ ସେ ଚିନ୍ତା ମୋଟେ କରନା ସମୁଦୁଣୀ, ପରେ ପୁଣି ସେ ଝିଅ ମୋର ଶୁଣିବନି ଆମେ କେମିତିଆ ଲୋକ।
ଚାଲ ମା, ମୁଁ ତତେ ଡଙ୍ଗା କୂଳରେ ବଳେଇ ଦେଇ ଆସିବି। ଆରେ ମା ସାରିଆ,
କଣ ହେଲା ମଉସା?
ଯାଇକୁ ଟିକେ ବୁଝେଇ ସବାରିରେ ବସା ଝିଅ, ମୁଁ ଶଗଡ଼ରେ ଜିନିଷପତ୍ର ଲଦୁଛି। ଆସ ସମୁଦି, ଆସ।
ତୁମେ ଯାଅ ମାଉସୀ, ବାରିକି ଆଣିକି କୁହ ବରକନ୍ୟାକୁ ବନ୍ଦାପନା କରିବ, ସବାରିରେ ମଙ୍ଗନହାଣ୍ଡି, କଳସ, କୁଲା ଇତ୍ୟାଦି ରଖିବ। ମୁଁ ଯାଇକି ନେଇ ଯାଉଛି।
ହଉ ଚଞ୍ଚଳ ଆସେ।
ଯାଇ ତେଣେ ପରା ତୋର ବର ବସି ବସି ଘୁମେଇଲେଣି। ତାଙ୍କୁ ସବୁ କଥା କହି ବୁଝେଇ ଆସିଛି।
ସାରି ଅପା,
ଭାରି ଭଲ ଲୋକଟିଏ ଲୋ, ରୂପ ସିନା ଟିକେ କଳା, ହେଲେ କଥାବାର୍ତ୍ତା ବ୍ୟବହାର ଅତି ସୁନ୍ଦର।
ସାରି, ତତେ ଛାଡି ମୁଁ କେମିତି ରହିବି କହିଲୁ? ନୂଆ ଜାଗା ନୂଆ ମଣିଷଙ୍କ ପାଖରେ କେମିତି ଚଳିବି? ସାରି ଅପା,
ସେଦିନ ପରା ତତେ ସବୁ କଥା ବୁଝେଇଥିଲି। ସେଇ ନୂଆ ଜାଗା ନୂଆ ମଣିଷ ଧୀରେ ଧୀରେ ପୁରୁଣା ହେଇଯିବେନି? ତୁ ଜମାରୁ ବ୍ୟସ୍ତ ହନା। ମୁଁ ମଉସାଙ୍କୁ କହିବି ମାସକ ଭିତରେ ସେ ତତେ ନିଶ୍ଚୟ ନେଇ ଆସିବେ।
ସାରି ଅପା,
ଆସିଲୁ ଆ।
ସାରି ଅପା।
ଆରେ ତୁମେ ଏଯାଏ ଶୋଇନା? ରାତି ଏତେ ହେଲାଣି, କଣ ହେଲା? କିଛି କହୁନ ଯେ? କଣ ମୋ ଉପରେ ରାଗିଛ? ମୋର ଟିକେ ଓଢ଼ଣା ଖୋଲ। ଏ ଖୋଲ ମୋ ପାଖରେ ଏତେ ଲାଜ କଣ? କଣ ରୁଷିଛ? କଥା କହିବନି ତ? ଠିକ ଅଛି, ନ କୁହ, ମୁଁ ଚାଲି ଯାଉଛି।
ନା, ତୁମେ ଯାଅ ନା।
ଯାଇ, ଆଜି ଭଳି ଶୁଭ ଦିନରେ ତୁମେ କାନ୍ଦୁଛ, କଣ ହୋଇଛି ତୁମର?
କାହିଁ କିଛି ନାହିଁ ତ, ଏମିତି।
ମୋତେ ଲୁଚେଇବାକୁ ଚେଷ୍ଟା କଲେ ବି ମୁଁ ତୁମ ମନର କଥା ବେଶ ବୁଝିପାରିଛି ଯାଇ। ମୁଁ କଳା, ଅସୁନ୍ଦର, ତୁମର ଉପଯୁକ୍ତ ନୁହେଁ, ଏଇଆ ନା?
ନା ନା, ସେମିତି କୁହ ନା। ତୁମେ ଯାହା ହେଲେ ବି ମୋର ସ୍ୱାମୀ, ଦେବତା। ମୋ ଆଖି ଆଗରେ ତୁମେ ସୁନ୍ଦର, ଅତି ସୁନ୍ଦର।
ତେବେ ସତ କୁହ, ତୁମେ କାନ୍ଦୁଛ କାହିଁକି?
ଗାଁ କଥା ମନେ ପଡୁଛି ମୋର, ବାପା ବୋଉ ରହିଲେ କେତେ ଦୂର, ସାଙ୍ଗସାଥି ହୋଇଲେ ସାତ ପର, ଏହା ପୁଣି ଥିଲା କପାଳେ ମୋର ଯେ, ସତେ କି ତାଙ୍କୁ ଦେଖିବି ଯେ, କେତେ ଦିନ ପରେ
ଏକଥା? ତେବେ ଅଭିମାନ ଛାଡ଼ି ମୁଣ୍ଡରୁ ଓଢ଼ଣାଟା ଖୋଲିଦିଅ। ହସ, ଆରେ ହସ ନା। ଆରେ
ଯା, ତୁମେ ଭାରି ଇଏ। ରାତି ବହୁତ ହେଲାଣି, ଦୁଷ୍ଟାମି ନ କରି ଚୁପଚାପ ଶୋଇପଡ଼।
ଏ ରାତି ଆମ ଜୀବନରେ ଆଉ କେବେ ଆସିବନି ଯାଇ, ତେଣୁ ଆଜି ସାରା ରାତି ଉଜାଗର ରହି ଆମେ ଏମିତି।
ଏ ମା, ତୁମେ ଛାଡ଼ ମ। ଯା, ଏସବୁ କଣ ହେଉଛି କହିଲ?
ଏ ମାନ ଭାଙ୍ଗ ପ୍ରିୟ ମୋର, ସତେ ତୁମେ କି ସୁନ୍ଦର।
ଗୁନ୍ଥିଛି ଏ ଫୁଲହାର ଦେବି ଗଳାରେ ତୁମର।
ମାନ ଭାଙ୍ଗ ପ୍ରିୟ ମୋର, ସତେ ତୁମେ କି ସୁନ୍ଦର।
ପାଇଛି ମୁଁ ମୋ ମନର ଦେବତା ଜନ୍ମ ଜନ୍ମର।
ମାନ ଭଙ୍ଗ ପ୍ରିୟ ମୋର, ସତେ ତୁମେ କି ସୁନ୍ଦର।
ଗୁନ୍ଥିଛି ଏ ଫୁଲହାର ଦେବି ଗଳାରେ ତୁମର।
ତୁମକୁ ପାଇ ମୋର ଜୀବନ ସତରେ ଆଜି ଧନ୍ୟ।
ଭାଙ୍ଗି ରଖିଛି ବିଡ଼ିଆ ପାନ, ରଖିଛି ଚୁଆ ଚନ୍ଦନ। ଉଜାଗରେ ତୁମ ପାଇଁ ଜଳୁଛି ବସି ଜାଗର।
ମାନ ଭଙ୍ଗ ପ୍ରିୟ ମୋର, ସତେ ତୁମେ କି ସୁନ୍ଦର।
ଗୁନ୍ଥିଛି ଏ ଫୁଲହାର ଦେବି ଗଳାରେ ତୁମର। ନକର ପାଟି ଛାଡ଼ ପଣାତ, ଲୋକେ ଶୁଣିଲେ ଯିବ ମହତ।
ଦୀପକୁ ଚାହିଁ କର ଶପଥ, ମନରୁ ଭୁଲିବନି ତ।
ଆଜିଠାରୁ
ଚିରଦିନ
ତୁମେ ମୋର,
ମୁଁ ତୁମର। ମାନ ଭଙ୍ଗ ପ୍ରିୟ ମୋର, ସତେ ତୁମେ କି ସୁନ୍ଦର।
ଗୁନ୍ଥିଛି ଏ ଫୁଲହାର ଦେବି ଗଳାରେ ତୁମର।
ଲା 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 ଲା।
ହେଲା ବାବା ହେଲା, ଏଥର ଚୁପଚାପ ଶୋଇପଡ଼ିଲ।
ଆଉ ତୁମେ ବି ଶୋଇପଡ଼, ଆସ।
ଦେଖ ସମୁଦି, ବାହାଘର ମାସ କେଇଟା ନ ଯାଉଣୁ ତୁମେ କହୁଛ ଝିଅକୁ ନେବାକୁ। ଆରେ ସାତ ପୁରୁଷକୁ ବନ୍ଧୁ ବାନ୍ଧିଲେ ଯେତେବେଳେ ମୁଁ ତ ମନା କରିପାରିବିନି। ତେବେ ପଠେଇବ ପୁଣି କେବେ?
ଆଷାଢ଼ରେ।
ଆଷାଢ଼ରେ? ଏତେ ଡେରି?
କେଇଟା ମାସ କି ସମୁଦି, କାନ କୁଣ୍ଡେଇଲା ଭଳି କୁଆଡ଼େ ଚାଲିଯିବ। ହଁ, ଏ ବୋଉ ଶଙ୍କୁଳା କଣ୍ଟାହାଣ୍ଡି କେବେ ପଠେଇବ କହିଲ?
ଦୋଳ ଭୁଜା ସଙ୍ଗେ ପଠାଇ ଦେବି ମୁଁ ଶଙ୍କୁଳା ଦୁଇ ଭାର ସମୁଦି ହେ ଶଙ୍କୁଳା ଦୁଇଟି ଭାର। ଲୁଗାପଟା ଶଙ୍ଖା ସିନ୍ଦୁର ଅଳତା ସମୁଦି ହେ ହୋଲି ରଙ୍ଗ ଯେ ଅଗିର। ରଜ ସାବିତ୍ରୀ ପାଇଁ ପଠାଇବି ପଣସ ନଡ଼ିଆ ଆମ୍ବ, ସମୁଦି ହେ ପଣସ ନଡ଼ିଆ ଆମ୍ବ। ସପୁରୀ କଦଳୀ ଲିଚୁ ତାଳ ସଜ ସମୁଦି ହେ ଖଜୁରୀ କୋଳି ଡାଳିମ୍ବ। ପୁନେଇ ପରବ ସବୁ ସରିଯିବ, ଶ୍ରୀ ଗୁଣ୍ଡିଚା ଦିନ ଯିବି, ସମୁଦି ହେ ଶ୍ରୀ ଗୁଣ୍ଡିଚା ଦିନ ଯିବି। କଣ୍ଟହାଣ୍ଡି ଦେଇ ପୁଆଣି ହେବାର ସମୁଦି ହେ ଦିନ ବାର କହିଦେବି, ସମୁଦି ହେ ଦିନ ବାର କହିଦେବି।
ଭଲ କଥା ସମୁଦି, ମୁଁ ଦେଲି ନାରୀ ହେଲି ପାରି, ପରବୋଝ କାହିଁକି ଏତେ ଦିନ ରଖିବି କହିଲ ସମୁଦି? ହେଇଠି ସମୁଦି, ଜମା ବ୍ୟସ୍ତ ହବନି, ମୁଁ ନିଜେ ଆଣି ଯାଇକି ଛାଡ଼ି ଦେଇ ଯିବି।
ହଁ, ଆଚ୍ଛା ହଉ।
ହଉ, ଆମକୁ ଟିକେ ସହଳ ସହଳ ବିଦା କରିଦିଅ।
ଆଉ ବିଦା ନକରି ଆଉ କ'ଣ ରଖିବି ସମୁଦି? ତମେ ତ କହୁଛ ନାତି ନାତୁଣୀ ନ ଦେଖିଲା ଯେ ଆମ ଘରେ ପାଣି ଛୁଇଁବନି, ଅଟକେଇବି କାହିଁକି? ବୁଝିଲ ସମୁଦି, ଏ ଡଙ୍ଗାରେ ବସିବାକୁ ବୋହୂଟାକୁ ମୋର ଏତେ ଡର, ଓହୋ କ'ଣ କହିବି ସେ କଥା।
କଣ ହେଲା? ପିଲାଦିନରୁ ତ ଡଙ୍ଗାରେ ବସିବା ଅଭ୍ୟାସ ନଥିଲା ତ।
ହଁ ହଁ
ଏ ସମୁଦି, ଏମିତି ଥରକୁ 5 ଥର ଯିବା ଆସିବା କଲେ ବଳେ ଅଭ୍ୟାସରେ ପଡ଼ିଯିବ ନାହିଁ।
ହଁ ହଁ, ସେଇଟା ହବ ଆଉ। ଏ ଶୁଭୁଛି?
କଣ ହେଲା?
ଯାଇକି କୁହ ଲୁଗାପଟା ପିନ୍ଧି ବାହାରୁ, ସମୁଦି ପରା ତରତର ହେଲେଣି।
ହଉ।
କିଲୋ ଯାଇ, କେଇଟା ଦିନ ଶାଶୁଘରେ ରହିଲୁ ଯେ ଏତେ ଝଡ଼ି ଯାଇଛୁ?
କଣ
ତତେ କଣ ଖାଇବାକୁ ଦିଅନ୍ତି ନାହିଁ କିଲୋ?
ଖାଇବାକୁ କାହିଁ ନଦେବେ ଯେ, ଶାଶୁ ଶ୍ୱଶୁର ତ ବାପା ବୋଉଙ୍କ ଠାରୁ ଅଧିକ। ନ ଖାଇଲେ ପରା ଶାଶୁ ଶ୍ୱଶୁର ବସି ବଳେଇ ବଳେଇ ଖୁଆନ୍ତି।
ଆଉ ତୋ ମନର ମଣିଷଟି
ତାଙ୍କ କଥା ନ ପଚାରିଲେ ଭଲ।
କିଲୋ କାହିଁକି ତତେ?
ହଁ ହଁ, ଭଲ ପାଆନ୍ତି, ଖୁବ୍ ଭଲ ପାଆନ୍ତି, କିନ୍ତୁ
ଆଲୋ କିନ୍ତୁ ପୁଣି କଣ ଯେ?
ଛାଡ଼, ବେଦୀ ଉପରେ ବସି ବାହା ହେଇଛି ଯେତେବେଳେ।
ମୁଁ ତୋ ମନ କଥା ବୁଝୁଛି ଲୋ ଯାଇ, ତୋ ଭାଗ୍ୟରେ ଯାହା ଥିଲା। ତା ଛଡ଼ା ମରଦ ପୁଅଙ୍କୁ କଣ ବା ବାରିବ ଯେ, ବୁଦ୍ଧି ବିଦ୍ୟା ଥିଲେ ସବୁ ଭଲ।
ବୁଦ୍ଧି ବିଦ୍ୟା ବଡ଼ ଅଦ୍ଭୁତ ଲୋକ ସିଏ, କେମିତି ଯେ ତାଙ୍କୁ ନେଇ ଚଳିବି ମୁଁ ଭାବି ପାରୁନି।
ହୁଁ, ଆଉ କିଛି ଭିତିରି କଥା ଅଛି କିଲୋ? ମତେ ଲୁଚଉଛୁ ନା କଣ?
ନାଇଁ ମୋ ସାରିଆ ଅପା, ଲୁଚେଇବି କାହିଁକି?
ତେବେ କହୁନୁ କାହିଁକି?
ଶୁଣଲୋ ସାରିଆ ତୁଇ, ସବୁ କଥା ତୋତେ ଦେବି ବୁଝାଇ, ଦେବି ବୁଝାଇ ଲୋ, କପଟ ରଖିବି ନାହିଁ, କପଟ ରଖିବି ନାହିଁ। ରୂପ ସିନା ସୁନ୍ଦର, ବୁଦ୍ଧି ବିବେକ କି ନାହିଁ ତାଙ୍କର, ନାହିଁ ତାଙ୍କର ଲୋ, କପାଳଟା ପୋଡ଼ା ମୋର, ଜାଣ କପାଳଟା ପୋଡ଼ା ମୋର। ଗୁଣ୍ଠେ ନାହିଁ ଜମି ବାଡ଼ି, କଥା କହୁଥିବେ ନିଶକୁ ମୋଡ଼ି, ନିଶକୁ ମୋଡ଼ି ଲୋ, କରନ୍ତି ମୂଲିଆଗିରି, ସିଏ କରନ୍ତି ମୂଲିଆଗିରି।
ଆଲୋ ମୂଲ ଲାଗନ୍ତୁ ବା ଫୁଲ ଗୁନ୍ଥନ୍ତୁ, ଶାନ୍ତିରେ ଚଳିଲେ ହେଲା।
ବୁଝିଲୁ ସାରିଆ ଅପା, ତାଙ୍କ ଭଳି ଲୋକ ନା ଏ ଦୁନିଆରେ କେହି ନାହାନ୍ତି ପରା। ବାଧ୍ୟ ନ କଲେ ଖାଇବେ ନାହିଁ, ଆଉ ବିଛଣା ପଡ଼ିନଥିଲେ ତଳେ ଶୋଇ ରାତିଟା କଟେଇ ଦେବେ। ନ ପଚାରିଲେ ପୁରା ମନକୁ କିଛି କହିବେ ନାହିଁ।
ଓ ଏଇ କଥା ତ, ଏଇଥିପାଇଁ ଅଭିମାନ କରୁଛୁ। ପୁଣି ଯାଉଛୁ କେବେ ବା?
ଶ୍ୱଶୁର କହିଛନ୍ତି ଆଷାଢ଼ ମାସରେ ନେଇ ଛାଡ଼ି ଦେଇ ଆସିବାକୁ। ଶାଶୁଙ୍କ ଦେହ ଭଲ ନାହିଁ, ତା ଛଡ଼ା ଇଏ ବି ଖାଇବାକୁ ହଇରାଣ ହଉଛନ୍ତି।
ତୋ ଗହଣା ସବୁ କଣ ହେଲା କିଲୋ, ପିନ୍ଧିନୁ ତ?
ପିନ୍ଧିଥିଲି ଯେ ବୋଉ ପାଟି କଲାରୁ ଖୋଲି ପେଡ଼ିରେ ରଖିଦେଇଛି। ଆଉ ତୁ ଘରକୁ ଚାଲୁନୁ ଦେଖିବୁ।
କିଲୋ ଜଇଁ ବାବୁଙ୍କୁ କହିଲୁନି ଆସିବାକୁ?
ସିଏ ଯୋଉ ଲାଜକୁଳା ଲୋକ ନା, ତୁ କଣ ଜାଣିନୁ? ମନକୁ ମନ ପୁଣି ଶ୍ୱଶୁର ଘରକୁ ଆସିବେ।
ହୁଁ, ତୁ ତ ଆସିବାକୁ ମନା କରିଦେଇଥିବୁ ଆଉ।
ତୁମେ ଯଦି ଏମିତି କାନ୍ଦିବ, ମୁଁ ତୁମକୁ ବୁଝେଇବି ନା ଝିଅକୁ ବୁଝେଇବି?
ଝିଅକୁ ଘରୁ ବିଦା କଲା ବେଳେ କୋଉ ମା ଧୈର୍ଯ୍ୟ ଧରି ରହିବ କହିଲ?
ବାପା, ମୁଁ ତୁମକୁ ଛାଡି କୁଆଡେ ଯିବି ନାହିଁ ବାପା।
କାନ୍ଦେ ନା ରେ ମା, ଝିଅ ଜନ୍ମ ତ ପର ଘରକୁ ଲୋ ମା।
ବାପା,
ସବୁଦିନ କଣ ମୋରି ପାଖରେ ଏମିତି ରହିଥାନ୍ତୁ? ବେଳ ପରା ତେଣେ ଉଛୁର ହଉଛି।
ବାପା,
ପାରିକୁଦରେ ତତେ ଛାଡି ମୁଁ ପୁଣି ସଞ୍ଜ ଆଗରୁ ଫେରିବି। ଡେରି କଲେ କେତେ ହଇରାଣ ହେବି କହିଲୁ।
ବାପା।
ଚିଲିକା ମଝିକୁ ପଠାଇ ଦେଇ ହେ ବାପା, କେମିତି ବସିଛ ଅଚିନ୍ତା ହୋଇ ହେ ବାପା। ବର ବୋଲି ଯାର ଧରିଛି ହାତ ହେ ବାପା, ବର ନୁହନ୍ତି ସେ ଖଣ୍ଡିଆ ଭୂତ ହେ ବାପା। ନାହିଁ ରୂପ ଗୁଣ ନାହିଁ ସମ୍ପତ୍ତି ହୋ ବାପା, ଏମିତିଆ ଘରେ ଦେଲ କେମିତି ହେ ବାପା।
ତୋ କପାଳରେ ଯାହା ଥିଲା ସେଇଆ ହେଲା ବା। ଆମେ ସିନା ତୋତେ ଜନ୍ମ ଦେଇଛୁ, ଠାକୁର ପରା କରମ ଦେଇଛନ୍ତି।
ଭଙ୍ଗା କୁଡ଼ିଆରେ ବରଡା ତାଟିଲୋ ବୋଉ, ଦେଖିଲେ ହୃଦୟ ଯାଉଛି ଫାଟିଲୋ ବୋଉ। ଖାଇ ବସି ତୋତେ ମନେ ପକାଏଲୋ ବୋଉ, ପଖାଳ କଂସାରେ ଲୁହ କଂସାଏ ଲୋ ବୋଉ।
ଆହେ ଆଏ, ଝିଅକୁ ଟିକେ ବୁଝାଅ।
ତମେ ସବୁ ଜିନିଷ ମନେ କରି ନେଇଛଟି?
ସବୁ ନେଇଛି।
ସେ ଦହି ମାଛ ଆଉ ଅଲଗା ଜିନିଷ ସବୁ ନେଇଛଟି ମନେ କରିକି?
କହିଲି ପରା ସବୁ ନେଇଛି, ଖାଲି ଯାଇକି ମୋର ଅପେକ୍ଷା। ସେ ବାହାରିଲେ ମୁଁ ବାହାରିବି।
ଯାଇ ବାବୁ, ଏ ମା ବୃନ୍ଦାବତୀଙ୍କୁ, ଇଷ୍ଟ ଦେବୀ ମା ଭଗବତୀଙ୍କୁ ମୁଣ୍ଡିଆ ମାରି ଖୁସି ମନରେ ଘରୁ ଗୋଡ କାଢେ ମା। ଯା ଉଠିଲୁ ମା, ଉଠୁ ଯାଇ।
ଆବେ ରାଧୁଆ, ଆବେ ଭଲରେ କହୁଛି, ସବୁ ପଇସା ବାହାର କର, ନହେଲେ ହେଇଟି ଅନେଇ ଥାଏ କାତୁକୁ ପିଠି ସଳଖି ଦେବି କହୁଛି।
କଣ କହୁଛୁ ମାଧିଆ? ଚୋପାଟା କରିବୁ ନା? ଥରେ କହିଲି ପରା ମୋ ପାଖରେ ଆଉ ପଇସା ନାହିଁ। ଆଜି ଯାହା କମେଇଥିଲି ସବୁ ହିସାବ ତ ଲେଖିଦେଇଛି, ଏଇ ଦେଖୁନୁ।
ବାହାର କର, ବାହାର କର ସେଇ ହିସାବ।
ଏ ମାଧିଆ, ଜମାରୁ ତାଉ ଖାନା କହୁଛି। ଏଇ ଧର ହିସାବ, ଏଥିରେ ସବୁ ବାବଦ ବାବଦ ହେଇ ଲେଖା ହେଇଛି, ହେଲା?
ହଇରେ, ତୁ ଅନ୍ଧ ଆଗରେ ଦର୍ପଣ ଦେଖାଉଛୁ। ତୁ କଣ ଜାଣିନୁ ମୁଁ ମୂର୍ଖ ଲୋକ ବୋଲି? କଣ ଖରଚ କରିଛୁ କହିଲୁ?
ହେ ଭଗବାନ, ଏ ମୂର୍ଖକୁ ମୁଁ କେମିତି ବୁଝେଇବି? ଆଜି ବେଳ ଖରାପ ଦେଖୁଛି।
ସକାଳୁ ଆଜି ମୋ ସ୍ତ୍ରୀ ମୁହଁ ଚାହିଁ ଘରୁ ହୋଇଥିଲି ବାହାର। ଆହୁଲା ଭିଡ଼ି ମୁଁ ବାହା ବିନ୍ଧିଲାଣି ଟଙ୍କା 6ଟା ରୋଜଗାର।
6 ଟଙ୍କା କମେଇଛୁ ଟି? ହେରେ ମତେ 4 ଟଙ୍କା ଦେଇଛୁ, ଆଉ 2 ଟଙ୍କା।
ଚଇତା ଶୁଣ୍ଡିକୁ 8 ଅଣା ଦେଇ ଅଧ ଓରା ତାଡ଼ି ଦେଇଛି ମୁଁ ପି। ଚଇତା ଶୁଣ୍ଡିକୁ 8 ଅଣା ଦେଇ ଅଧ ଓରା ତାଡ଼ି ଦେଇଛି ମୁଁ ପି। ପାରିକୁଦ ଗଡୁ 2 ଅଣାରେ ମୁଁ ଆଣିଅଛି ଧୂଆଁ ପତର।
ଆଠଣା 2 ଅଣା ମିଶି 10 ଅଣା, ଆଉ ଟଙ୍କା 6 ଅଣା।
ଟଙ୍କାଟିଏ ନେଲା ବୁଲା ମହାରାଣା, ବାକି ଥିଲା ଡଙ୍ଗା ଗଡ଼ିବା ପାଉଣା, ବୁଝିଲୁ? ଟଙ୍କାଟିଏ ନେଲା ବୁଲା ମହାରଣା, ବାକି ଥିଲା ଡଙ୍ଗା ଗଡ଼ିବା ପାଉଣା। ବଳକା ରହିଲା ରେଜା 6 ଅଣା, ପଡ଼ିଛି ମୁଣିରେ ମୋହର। ସକାଳୁ ଆଜି ମୋ ସ୍ତ୍ରୀ ମୁହଁ ଚାହିଁ ଘରୁ ହୋଇଥିଲେ ବାହାର।
ଏତିକି କହିଥିଲେ କାମ ସରିଥାନ୍ତା।
ମତେ ବାଣ ଡାଣ ପାଠ ପଢଉଛୁ। ହଉ, ଭଲ କରି ଦିମୁଠା କାତ ଭିଡ଼ି ଦେ, ଡଙ୍ଗା କୂଳରେ ଲାଗିଯାଉ। ହଁ, ଜୋର ଭିଡ଼ି।
ହଁ ହଁ, ଭିଡୁଛି ଭିଡୁଛି, ତୁ ବି ଭିଡ।
ହଉ ହଉ ହଉ।
ନାଉରୀ, ଓ ନାଉରୀ, ଆରେ ଭାଇ ଡଙ୍ଗା କୂଳକୁ ଆଣ, ଆମେ ପାରିକୁଦ ଯିବୁ, ପାରିକୁଦ।
ଏ ହେ ମାଧିଆ, ବାଲୁଗାଁ କୂଳରୁ କିଏ ଜଣେ ପଜାରି ଡାକୁଛି ରେ।
ହଁ ହଁ, ହଁ ରେ, ଶୁଭୁଛି।
ପାରିକୁଦ ଯିବ କହୁଛି, ଭଲ ମୋଟା ଦି ପଇସା ମିଳିବ ରେ ମାଧିଆ। ଯାଉଛୁ ଯାଉଛୁ, ଅପେକ୍ଷା କର।
ମାରେ ମାର ରାଧୁଆ, ଜୋର ସେ କାତ ମାର। ହଁ, ଟିକେ ପଛେଇକି ମାରେ। ହଁ, ଆସ୍ତେ ଆସ୍ତେ, ମଙ୍ଗ ତଳ ମୁହାଁ ହେଇଯିବ।
ଏ ହଁ ହଁ, ଆରେ ଆଗ ମଙ୍ଗ ପିଟି ହେଇଯିବ, ଓହ୍ଲେଇ ପଡି ଧରିନେ ମାଧିଆ। ଓହୋ, ମଣିଷର ଫାଖାସି ଉଡ଼ିଲାଣି ରେ ବାବା।
କୋଉଠିକି ଯିବ ମଉସା?
ପାରିକୁଦ ଗଡ଼, ଝିଅକୁ ନେଇ ଯାଉଛି ତା ଶାଶୁଘରେ ଛାଡ଼ିବାକୁ।
ହଉ ଆସ ମଉସା, ଏ କମ ଉପରେ ତୁମେ ବସ, ଆଉ ଏ ମଝି ପଣତ କାଠରେ ଝିଅ ବସନ୍ତୁ।
ହଁ,
ଏ ହଁ, ଆସ୍ତେ ଉଠ ମଉସା, ଡଙ୍ଗା ଭିତରଟା ଶିଉଳି ହେଇଛି ତ। ଇଏ ଲୁଗାଟାକୁ ଟିକେ ଜାକି ଦିଅ ମା, ଛନ୍ଦୁରି ହେଇ ପଡ଼ିଯିବ।
ଏ ହେଇଟି ନାଉରୀ ପୁଅ, ଖୁବ ଧୀରେ ଧୀରେ ଟିକେ ନା ଚଳାଅ, ଝିଅକୁ ମୋର ଭାରି ଡର ଲାଗୁଛି।
କଣ ହେଲା ମଉସା?
ଜମାରୁ କାନ୍ଦେ ନା ମା, ଧର୍ମ ଡଙ୍ଗାରେ ବସି କଣ କାନ୍ଦନ୍ତି? ଗଙ୍ଗା ମାତାକୁ ଡାକ, ସେ କେମିତି ଆମକୁ ଭଲରେ ଭଲରେ ପାରି କରି ଦିଅନ୍ତୁ।
ବାପା, ଆମ ଗାଁ ଆଉ କାହିଁକି ଦେଖାଯାଉନି ବାପା?
ଏ ଯୋଉ ଭାଲେରୀ ପାହାଡ଼ଟା ଦିଶୁଛି, ତାର ପଟେ ପରା ଆମ ଗାଁ ଲୁଚିଗଲାଣି, ଆଉ କଣ ଦିଶିବ? ଏ ଝିଅ, ଏଇ ଦେଖିଲୁ ଦେଖିଲୁ, ଏ ଡଙ୍ଗା କଡ଼ରେ କେମିତି କେଡ଼େ କେଡ଼େ ମଗର ଲାଞ୍ଜ ପିଟି ପହଁରୁଛନ୍ତି।
ମତେ ଭାରି ଡର ଲାଗୁଛି ବାପା, ମଗର ଗୁଡାକ ଡଙ୍ଗା ଭିତରକୁ ପଶି ଆସିବେନି ତ?
ନାଇଁ ମା, ସେମାନେ କିଛି କରିବେ ନାହିଁ। ଧରମ ଡଙ୍ଗାକୁ ସିଏ ମୋଟେ ଛୁଇଁବେ ନାହିଁ। ତୁମେ ଥିରି ହେଇ ବସ। ପବନ ପଛୁଆ ହଉଛି, ତଲେ ବି ଭିଡ ହେଇଛି। ଆଖି ପିଛୁଳାକେ ନା ଯାଇ ପାରିକୁଦ ଘାଟା ଲାଗିଯିବ।
ଆରେ ହେ ମାଧିଆ, ଏବେ କଥା ଗପୁଛୁ ନା କାତ ମାରୁଛୁ?
ହଁ ହଁ
ତତେ ଖରା କାଟୁ ନାଇଁ କିରେ?
ହଁ, ହଉ, ମାର ମାର, ଭିଡ଼ିକି ଜୋରସୋରେ କାତ ପକା।
ହଁ ଭିଡ଼ି।
ହଉ।
ହୋ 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 ଟାଇଁ ଟାଇଁ ମାରେ ଖରାରେ, ସାଇଁ ସାଇଁ ବହେବା। ଟାଇଁ ଟାଇଁ ମାରେ ଖରାରେ, ସାଇଁ ସାଇଁ ବହେବା। ଥେଇ ଥେଇ ହୋଇ ନାଚୁଚି ଦେଖରେ, ଥେଇ ଥେଇ ହୋଇ ନାଚୁଚି ଦେଖରେ, ଚିଲିକା ଉପରେ ନା ଭାଇ, ଚିଲିକା ଉପରେ ନା। ହେଇଆ ହେଇଆ ହୋଇଆ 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 ହୋଇଆ। ଓ ଚାହା ଘଣ୍ଟ ଶିଳା ଆଡ଼େ ରେ, ମାଛରଙ୍କା ଡେଣା ଝାଡ଼େ। ଚାହା ଘଣ୍ଟ ଶିଳା ଆଡ଼େ ରେ, ମାଛରଙ୍କା ଡେଣା ଝାଡ଼େ। ଜଟିଆ ଚୂଳରେ ଚକୁଆ ଉଡ଼େ ରେ, ଜଟିଆ ଚୂଳରେ ଚକୁଆ ଉଡ଼େ ରେ, ଯିବ ଭାଲେରୀ ପାହାଡ଼େ ଭାଇ, ଯିବ ଭାଲେରୀ ପାହାଡ଼େ। ହୋଇଆ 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 ହୋଇଆ।
ରାଧୁଆ, ଆରେ ଦେଖିଲୁଣି?
କଣ କିରେ?
ଓ ମାମୁଁ ଭଣଜାକୁ ଚାହାରେ, ଧରିଛି କଳା ହାଣ୍ଡିଆ। ମାମୁଁ ଭଣଜାକୁ ଚାହାରେ, ଧରିଛି କଳା ହାଣ୍ଡିଆ। ଦେଖେ ଉଜାଣି ବହୁଛି ବାରେ, ଦେଖେ ଉଜାଣି ବହୁଛି ବାରେ, ବରସିବ ଅଦିନିଆ, ବରସିବ ଅଦିନିଆ। ହୋଇଆ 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 ହୋଇଆ। ଓ ବତାସି ଆସୁଛି ମାଡ଼ିରେ, ତଲେଇଟା ଦେ ଭିଡ଼ି। ରାଧୁଆ,
ଆରେ ଭିଡ଼ିଆ ରେ।
ବତାସି ଆସୁଛି ମାଡ଼ିରେ, ତଲେଇଟା ଦେ ଭିଡ଼ି। ସୂର୍ଯ୍ୟ ଦେବତା ଗଲେଣି ବୁଡ଼ିରେ, ସୂର୍ଯ୍ୟ ଦେବତା ଗଲେଣି ବୁଡ଼ିରେ, ହଂସରାଳି ଗଲେ ଉଡ଼ି, ହଂସରାଳି ଗଲେ ଉଡ଼ି। ହୋଇଆ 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 ହୋଇଆ।
ଆରେ ସତେ ତ, ଚାହୁଁ ଚାହୁଁ ଝଡ଼ କଣ ମାଡ଼ି ଆସିଲାଣି।
ହେ ଡାହୁରି ପୁଅ, ଡଙ୍ଗା ଦୋହଲି ଯାଉଛି। ଓ କି ପବନ, କି ବର୍ଷା!
ବାପା, ମୁଁ ବସି ପାରୁନି ବାପା, ଡଙ୍ଗାରେ ପାଣି ପଶି ଯାଉଛି ବାପା।
ଆରେ ଆରେ, ମଙ୍ଗଟାକୁ ଟିକେ ବାଁକୁ ଦେଖେଇ ଦେ ମାଝିଆ।
ମଙ୍ଗ ଜମାରୁ ବୋଲ ମାନୁ ନାହିଁ, ଗଣ୍ଡ ଭିତରକୁ ନା ଭିଡି ହେଇଯାଉଛି। ଓହୋ, ଡଙ୍ଗାରେ ତିନି ଝଲକା ପାଣି ପଶିଗଲାଣି।
ବାପା, ମତେ ଧର ବାପା, ମୁଁ ବସି ପାରୁନି। ହେ ନାରାୟଣୀ, ହେ ମା ଭଗବତୀ, ରକ୍ଷା କର
ମଉସା, ଏ ମଉସା, ଏ ସେ ଟିଣ ଡବାରୁ
ହଁ
ବାପା।
ଡଙ୍ଗାରେ ପାଣି ବହି ପକା।
ହଁ, ପକଉଛି। ହେ ଭଗବାନ, ହେ ମା ଭଗବତୀ, ହେ ରଙ୍କନାଥେ, ହେ ଦକ୍ଷେଶ୍ୱର, ଏ ବିପଦରୁ ଆମକୁ ଉଦ୍ଧାର କର ପ୍ରଭୁ, ଆମକୁ ଉଦ୍ଧାର କର।
ବାପା, ଡଙ୍ଗା ଅଣେ ହେଇଯାଉଛି ବାପା, ମୁଁ ଆଉ ବସି ପାରୁନି
ଯାଇ,
ଏ ଜଣିକିଆ ସ୍ତ୍ରୀ ଲୋକ ଡଙ୍ଗାରେ ବସନ୍ତି ନାହିଁ ମା।
ବାପା।
ଶାଢୀ ପଣତରେ ଗୋଟାଏ ଗଣ୍ଠି ପକେଇ ଦିଅ। ଆରେ ଆରେ, କଣ କରିବା କହ ମାଝିଆ, ମତେ ଜମାରୁ ବୁଦ୍ଧି ଦେଖାଯାଉନି।
ଯା, ଆଉ କାତ ପାଇଲା ନାହିଁ, ଆଉଲା ଭିଡି ଯା, ପାହାଡରେ ଡଙ୍ଗା ପିଟି ହେଇଯିବ।
ଆରେ, ଏ ବତାସ ଏତେ ଜୋରରେ ପିଟୁଛି ଯେ ଦିଗ ବାରି ହଉନାହିଁ। ଏ ମୁଁ ଆଉ ମଙ୍ଗ ସମ୍ଭାଳି ପାରୁନାହିଁ ମାଧିଆ। ହେ ଭଗବାନ, ରକ୍ଷା କର ପ୍ରଭୁ।
ହେ ଜଗନ୍ନାଥ, ହେ 33 କୋଟି ଦେବତା, ରକ୍ଷା କର ପ୍ରଭୁ, ରକ୍ଷା କର।
ମତେ ଧର ବାପା, ଡଙ୍ଗାରେ ଅଧ ଡଙ୍ଗାଏ ପାଣି ପଶିଗଲାଣି। ଏ ଝଡ଼ କଣ କମିବ ନାହିଁ ବାପା। ହେ ଭଗବାନ, ଆମେ କଣ ବଞ୍ଚିବା ନାହିଁ ବାପା?
ଏ ଏ ଏ ମା, ଏ ମା, ଏ ମା, ମୋ ହାତକୁ ଟିକେ ଜୋର କରି ଧରିଯା ମା।
ଆରେ ମାଧିଆ,
ଏ ସେମିତି କାଳ କଥା ତୁ ମୋଟେ କହନା।
ବାପା,
ଗଲା ଗଲା, ହାତରୁ ଆଉଲାଟା ବି ଖସିଗଲା।
ଏ
ମୋର ଆଉ ଉପାୟ ନାହିଁ ମଉସା, ଏଥର ନିଜକୁ ନିଜେ ସମ୍ଭାଳ।
ବାପା, ବାପା,
ଯାଇ
ହେ ଭଗବାନ, ରକ୍ଷା କର ପ୍ରଭୁ, ରକ୍ଷା କର।
ବାପା, ବାପା,
ଯାଇ
ବାପା।
ଯାଇ, ଏସବୁ କଣ ହୋଇଗଲା ପ୍ରଭୁ? ପହଁରି ପହଁରି ବହୁ କଷ୍ଟରେ ଆସି ଏ ପାହାଡ଼ କଡ଼ରେ ଲାଗିଲି। ହେଲେ ମୋ ଯାଇ, ମୋ ଯାଇ କୁଆଡ଼େ ଗଲା? ଯାଇ, ଏଠି ତ ମୋ ଝିଅ ନାହିଁ। ହେ ଭଗବାନ, ଝିଅକୁ ମୋର କୂଳରେ ଲଗେଇ ଦିଅ ପ୍ରଭୁ, ମୋ ଝିଅକୁ କୂଳରେ ଲଗେଇ ଦିଅ। ଝଡ଼ ବତାସ କମି ଯାଇଛି, ପୂର୍ବ ପରି ପୁଣି ତ ଖରା ପଡ଼ିଗଲାଣି। ହେଲେ ମୋ ଯାଇ, ନାଉରି ଦିଟା ବି ଗଲେ କୁଆଡ଼େ? ତେବେ କଣ ଯାଇ ମୋର ନାହିଁ? ଚିଲିକା ଗଣ୍ଡରେ ମୋ ଯାଇ, ଯାଇ।
ମଉସା, ଆମେ ଏଇ ପାହାଡ କଡ଼ରେ ଆସି ଲାଗିଛୁ।
ଖୁବ ହୁସିଆର ହୋଇ ତୁମେ ରହିଥାଅ, ଅନ୍ୟ ଡଙ୍ଗା ଆସିଲେ ଆମେ ଯିବା।
ପାହାଡ଼ ସେପଟୁ ଇଏ ତ ଠିକ ସେଇ ନାଉରୀର କଣ୍ଠସ୍ୱର ଶୁଭୁଛି। ଯାଇ ମୋର ନିଶ୍ଚୟ ସେଇଠି ଅଛି। ଥିଲେ ତ ସେ ମୋ ଡାକ ଶୁଣି ଜବାବ ଦିଅନ୍ତାଣି। ଯାଇ, ହୁସିଆର ହେଇଥା ମା, ମୋଟେ ଭୟ କରନା, ମୁଁ ଏଇଠି ଅଛି। ନା, ଯେତେ କଷ୍ଟ ହେଉ ପଛକେ ମୁଁ ଯାଇ ପାଖକୁ ଯିବି। ଯେଉଁ ଦିଗରୁ ନାଉରୀର ପାଟି ଶୁଭୁଥିଲା ସେଇ ଦିଗକୁ ଯାଉଛି, ଯିବି। ଯାଇ,
ଆରେ ରାଧୁଆ, ପାଣି ଜବ ଜବ କୋଉଠୁ ଶୁଭୁଛି କାନେଇଲୁ?
କଣ କହୁଛୁ ମାଧିଆ?
ଆରେ ସେ ବୁଢା କି ତା ଝିଅ ପହଁରୁନାହାନ୍ତି ତ?
ରେ ନାଇଁ ମ, ବୁଢା ପାଟି ଶୁଭୁଥିଲା କେତେ ଦୂରରେ, ମାନେ ପାହାଡ଼ ସେପଟେ। ପବନରେ ଢେଉ ଗୁଡାକ ପାହାଡ଼ରେ ପିଟି ହଉଛି ତ। ଏ ମଉସା, ତୁମେ ତ ଆସିଲ, ହେଲେ ତୁମ ଝିଅ ସେ ଗଲେ କୁଆଡେ?
ଏଠାରେ ତେବେ କଣ ଯାଇ ମୋର ନାହିଁ?
ନାଇଁ ତ ମଉସା।
ନାହିଁ ଯାଇ, ତୁ କୋଉଠି ଅଛୁ ଝିଅ? ଥରେ ମତେ ତୁ ଜବାବ ଦେ।
ମଉସା,
ମୁଁ ପରା ତୋ ବାପା ଡାକୁଛି।
ମଉସା, ତୁମ ଝିଅ ବୋଧେ ଚିଲିକା ଗଣ୍ଡରେ।
ନା, ଯାଇ ମୋର ଅଛି ଚିଲିକା ଗଣ୍ଡରେ, ସେ ଜଳ ପରି ସାଜି ଥେଇ ଥେଇ ହୋଇ ନାଚୁଛି।
ମଉସା,
ମଉସା,
ମଉସା, ମଉସା,
ଦେଖ ନାଉରୀ, ଝିଅ ମୋର କେମିତି ନାଚୁଛି। ଏହି ଅଲକ୍ଷଣୀ ଚିଲିକା ତାକୁ ତା କୋଳରେ ଲୁଚେଇ ଦେଇଛି।
ତୁମେ କଣ ପାଗଳ ହେଇଗଲ ମଉସା?
ଛାଡ଼ିବି ନାହିଁ, ମୁଁ ଚିଲିକାକୁ ବାଲି ମାଟିରେ ପୋତି ପକେଇବି। ଯିଏ ମୋ ଝିଅକୁ ମୋ ପାଖରୁ ଛଡ଼େଇ ନେଇଛି, ମୁଁ ତାକୁ ପୋତି ପକେଇବି ନାହିଁ ଆଉ କଣ କରିବି? ଯାଇ, ଫେରିଆ ମା, ତୁ ଫେରିଆ। ମୁଁ ତତେ ଆଉ ଜମାରୁ ତୋ ଶାଶୁ ଘରକୁ ପଠେଇବି ନାହିଁ। ଆ ମା, ଫେରିଆ। ଯାଇ, ଯାଇ।
ବିଚାରୀ ବୁଢାଟା ଝିଅ ସକାଶେ ପାଗଳ ହେଇଗଲା ରେ।
ଏଭଳି ଝିଅକୁ ହରାଇ କୋଉ ବାପ ଦିହ ଧରିବ କହିଲୁ? ଏଭଳି ଘଟଣା ମୁଁ ଡଙ୍ଗା ବୋହିଲା ଦିନରୁ ଦେଖିନଥିଲି।
ଆ, ଆମର ଆଉ ବଳ କଣ ଥିଲା କହିଲୁ? ଆ ଯିବା।
ହଉ ଚାଲ।
ସମୁଦି କହିଥିଲେ ଗତକାଲି ବୋହୂକୁ ଆଣି ମୋର ଛାଡ଼ିଦେଇ ଯିବାକୁ। ଆଜି ଆସି ଦିନ ରତରତ ହେଲାଣି, ତଥାପି ଦେଖାନାହାନ୍ତି। ଶୁଣୁଛି କାଲି ଝଡ଼ ବତାସରେ ଚିଲିକାରେ ଡଙ୍ଗା ବୁଡ଼ି ବହୁତ ଲୋକ ମରିଛନ୍ତି। ସେହି ଡଙ୍ଗାରେ ଏଇ ତ ଦି ଜଣ ନାଉରୀ ଏ ଆଡ଼କୁ ଆସୁଛନ୍ତି, ତାଙ୍କୁ ପଚାରେ। ହେ ଟିକେ ନାଉରୀ ପୁଅ,
ଆମକୁ ଡାକୁଛ ମଉସା?
କାଲି ଯୋଉ ଡଙ୍ଗା ବୁଡ଼ିଲା ସେ ଡଙ୍ଗାରେ ନାଉରୀ କିଏ ଥିଲା କି?
ଆମେ ଦି ଜଣ ଥିଲୁ ମଉସା।
ଆଚ୍ଛା କହିପାରିବ ସେ ଡଙ୍ଗାରେ ଗୋଟିଏ ବୁଢ଼ା ଆଉ ଗୋଟିଏ ବୋହୂ ଥିଲେ?
ସେ କଥା ଆଉ ପଚାର ନା ମଉସା। ସେ ଝିଅଟି ତ କୁଆଡ଼େ ଗଲା, ଆଉ ତା ବାପ ଯୋଉ ବିକଳ ହୋଇ କାନ୍ଦିଲା, ବିଚାରୀ ବୁଢ଼ାଟା କାନ୍ଦି କାନ୍ଦି ପାଗଳ ହେଇଗଲା ମଉସା।
ତା ମାନେ ସେ ଝିଅଟି ଆଉ ନାହିଁ? ଆଚ୍ଛା କହିପାରିବ ସେ କୁଆଡ଼ୁ ଆସିଥିଲେ ଆଉ କୁଆଡ଼େ ଯିବାକୁ କହୁଥିଲେ?
ବାଲୁଗାଁ ଘାଟରୁ ଡଙ୍ଗାରେ ଉଠିଲେ।
ଭାଲୁଗାଁ?
ବାଲୁଗାଁ। ବୁଢା କହୁଥିଲା ଝିଅକୁ ନେଇ ତା ଶାଶୁଘର ପାରିକୁଦ ଯିବ ବୋଲି।
ପାରିକୁଦ? ଆଚ୍ଛା ଝିଅର ନାଁ କିଛି କହୁଥିଲା, ତମେ ଶୁଣିଛ?
ନା, କଣଟି ଏ ଭଲ ନାଁଟିଏ ମ, ଜିଭ ଅଗରେ ଅଛି। ଏ ଆରେ କଣ କିରେ ମାଧିଆ?
ମୋର କଣ ମନେ ପଡୁଛି କି? ରହ ରହ ରହ। ହଁ ହଁ ହଁ, ସେ ଝିଅଟିର ନାଁ ଯାଇ।
ଏ ଯାଇ,
ତୁମେ କଣ ତାଙ୍କୁ ଚିହ୍ନିଛ ମଉସା?
ସେ ଝିଅ ତୁମର କଣ?
ସିଏ ମୋରି ବୋହୂରେ ନାଉରି କୁଆଣୀ ହୋଇ ବାପ ସାଙ୍ଗରେ ମୋରି ଘରକୁ ଆସୁଥିଲା। କଣ କଲ ଭଗବାନ, ମୋ ସୁନାର ସଂସାରକୁ ଭାଙ୍ଗିଦେଲ। ଏ ଦାରୁଣ ଦୁଃସମ୍ବାଦ ଶୁଣିବା ପୂର୍ବରୁ ମତେ ମାରି ନଦେଲେ କାହିଁକି? ମୁଁ ଫେରିଯାଇ ତା ଶାଶୁକୁ କଣ କହିବି? କଣ କହି ମୋ ପୁଅକୁ ସାନ୍ତ୍ୱନା ଦେବି? କଣ କଲ ଭଗବାନ, ତୁମେ କଣ କଲ?
ଦିଟା ସଂସାର ଉଚ୍ଛନ୍ନ ହେଇଗଲା ରେ ମାଧିଆ।
ହଁ ରେ ଭାଇ, ସବୁ ଠାକୁରଙ୍କ ଇଚ୍ଛା। ହଉ ବିଡ଼ି ଖଣ୍ଡେ ଦେ, ମୁହଁ ଅନ୍ଧାରିଆ ତ ହେଇଗଲାଣି। ଚାଲ ଆରପଟକୁ ଯିବା।
ଆରେ ବିଡ଼ି ତ ନାହିଁ, ଧୂଆଁ ପତ୍ର ପିକା ଅଛି, ନବୁ?
ହଁ ଦେ, ଚଳେଇଦବା।
ନେ।
ହଉ ବୁଝିଲୁ ରାଧୁଆ, ସେଦିନ କି ଯୋଗରେ ଆମ ଡଙ୍ଗା ବୁଡ଼ିଲା ଯେ, ଆରେ ସେଇ ଦିନ ଠାରୁ ଆଜି ଯାଏ କେତେ ଡଙ୍ଗା ସେଇ ଗଣ୍ଡରେ ବୁଡ଼ିଲାଣି, କେତେ ଲୋକ ମଲେଣି, ତାର ବି ଠିକଣା ନାହିଁ।
ସେଇ କଥା ତ। ଏ ଚିଲିକା ଭିତରକୁ ଡଙ୍ଗା ନବାକୁ ଡର ମାଡ଼ିଲାଣି ପରାରେ। କଣ କରିବା, କେଉଟ କୂଳରେ ତ ଠାକୁର ଆମକୁ ଜନ୍ମ ଦେଇଛନ୍ତି, ଜାତି ବେଉସା କଣ ଛାଡ଼ି ହବ? ଆରେ ତୁ ଯାହା କହ ମାଧିଆ, ମୁଁ ଭାବୁଛି ସେ ଗଣ୍ଡରେ ବୋଧେ କୋଉ ଠାକୁରାଣୀ ଅଛନ୍ତି, ତାଙ୍କୁ ଶାନ୍ତି ନ କଲା ଯାଏ ଏମିତି ଡଙ୍ଗା ବୁଡୁଥିବ, ଏମିତି ଲୋକ ମରୁଥିବେ।
ହଇରେ ରାଧୁଆ, ତୁ ତ ଗୋଟା ବଡ ପଣ୍ଡିତଟା, ଆଉ କହିଲା ଠାକୁରାଣୀ ଅଛନ୍ତି।
ହଁ ହଉ, ନହେଲା ନାହିଁ।
ହଇରେ, ପୃଥିବୀ ସାରା ଏତେ ଜାଗା ପଡିଛି, ଠାକୁରାଣୀଙ୍କୁ ଆଉ ଚିଲିକା ଗଣ୍ଡେ ରହିବାକୁ ଭଲ ଲାଗିଲା। ଚାଲ ଚାଲ, ରାତି ହେଇଗଲାଣି, ଘରକୁ ଯିବା ଚାଲ। ରାଧୁଆ,
ଆରେ ଆରେ କଣ ହେଲା?
କିଛି ଶୁଣିପାରୁନୁ?
ସତେ ତ ଇଏ ବିକଟାଳ ହସ କହିରେ, ଇଏ ଭୂତୁଣୀ ନା ଡାହାଣୀ କିରେ?
ଏଇ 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 ଦେଖିଲୁ ରାଧୁଆ, ଆବେ ଏଇଟା କିଏ ବାଳ ମୁକୁଳା କରି ଚିଲିକା କୂଳେ କୂଳେ ଚାଲିଛି?
ହେ, ତତେ ତ ସବୁ ଦିଶୁଛି ଆଉ। କାଇଁ କୋଉଠି କିଏ?
ହାତେରିକା, ହେଇ କଣା କିରେ, ଏଇ ଦେଖିଲୁ ସେ ମାଇପି ଲୋକଟା ଯାଉଛି, ଏଇ ବୋଧେ ହସୁଥିଲା।
ଇଏ ଖାଇଲା ଲୋ ବାପା ମାଧିଆ, ଏଇଟା ଶକତ ପିତା ଶୁଣିଟାରେ।
ଆରେ ରାଧୁଆ, ଆବେ ତୁ ମତେ ଏମିତି ଜୋର ଜାବୁଡି ଧରୁଛୁ କାହିଁକି? ମୋ ଝିଅ ଖାଲି ଝୋଲା ମାରି ଯାଉଛି ରେ ରାଧୁଆ।
ବୁଝିଲୁ ମାଧିଆ, ଇଏ ଆଉ କେହି ନୁହେଁ ରେ, ଇଏ ସେଇ ବୁଢାର ଝିଅ ଯାଇ।
ହଇରେ, ସିଏ ତ କେଉଁ ଦିନରୁ ସେ ଗଣ୍ଡରେ ବୁଡି ମଲାଣି, ମଗର ସାଙ୍କୁଚ ତାକୁ ଖାଇ ହଜମ କରିସାରିଲେଣି। ତୁ କହୁଛୁ ସେଇ ବୋକା କୋଉଠିକାର।
ଏ ମାଧିଆ, ଆରେ ପଳେଇ ଯାଉଛି ରେ, ଏଇ ଏବେ ପଳେଇ ଯାଉଛି। ଅଣ୍ଡିରି ପୁଅ ଡରିବା କାହିଁକି ଯେ, ଚାଲୁନୁ ତା ପାଖକୁ ଯାଇ ପଚାରିବା।
ହଉ ହଉ, ପଳେଇ ଯାଉଛି ପରା। ଏ ତୁ ଯାଉନୁ, ତୁ ଗୋଟେ ଅଣ୍ଡିରି ପୁଅ, ଆଗ ଚାଲ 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 ଚାଲ, ପଚାରିବେ ଚାଲ। ଆରେ ଚାଲୁନୁ।
ମୁଁ ଯିବି ନାଇଁ, ତୁ ଆଗରେ ଯା।
ହଁ ଚାଲ ଚାଲ, ଆଗରେ ଚାଲ। ଏ କଣ ଡର ମାଡୁଛି? ଆରେ କଣ ଡର ମାଡୁଛି? ଏ ଚାଲ ଚାଲ,
ନାଇଁ, ତୁ ଯା।